ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଗିଣୀ କହିଛନ୍ତି କି ଏ ପିଲାର ହାତ ଧରିକି ମନ୍ଦିରରେ କେହି ଜଣେ ଟାଣି ଟାଣିକି ନେଇଯାଉଥିଲା ଆଉ ପିଲାଟି ବହୁତ ଡରି ଯାଇଥିଲା। ସେଥିପାଇଁ ମୁଁ ଦେଖିଲି ଯେମିତି ମୋତେ ଲାଗିଲା ସେ ଲୋକ ଜଣଙ୍କର ସନ୍ଦେହ ହେଲା କି ମୁଁ କାଳେ ଜାଣିଗଲି, ସେଥିପାଇଁ ସେ ତାଙ୍କୁ ଛାଡ଼ିଦେଲା। ଆଉ ମୁଁ ଆର୍ୟନକୁ ନିଜ ସାଥିରେ ନେଇ ଆସିଲି ଆଉ ଘରର ଆଡ୍ରେସ୍ ପଚାରିକି ତାକୁ ଘରେ ଭାବିଲି ଆଣିକି ଛାଡ଼ିଦେବି। ତ ୟଶ ଠିକ୍ ସେତେବେଳେ କହିଛନ୍ତି, ହେଲେ ଆପଣ କେମିତି ଭାବି ପାରିଲେ ଯେ ଆମେ ଏତେ ଛୋଟ ପିଲାଟାକୁ ମନ୍ଦିରରେ ଏକା ଛାଡ଼ିଦେବୁ? ଆପଣ ମନ୍ଦିରରେ ବି ତ ଆମ ସହିତ ଦେଖା କରିପାରିଥାନ୍ତେ। ତ ଏହାପରେ ସେ କହୁଛନ୍ତି, ହଁ ହଁ, ଆପଣ ଠିକ୍ କଥା କହୁଛନ୍ତି, ହେଲେ ଆଜି ଶିବରାତ୍ରି ନା, ମନ୍ଦିରରେ ରାତି ସାରା ଭିଡ଼ ରହିବ, ସେଥିପାଇଁ ମୁଁ ଭାବିଲି ଘରେ ହିଁ ଛାଡ଼ିଦେବାଟା ଠିକ୍ ହେବ। ଆଉ ଆର୍ୟନ ଠାରୁ ତା ଆଡ୍ରେସ୍ ପଚାରିକି ମୁଁ ଘରକୁ ହିଁ ନେଇ ଆସିଲି। ଆଉ ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆପଣ ବହୁତ ଭଲ କଲେ, ଏମିତି କିଏ ବି କରିବେନି, ଆଉ ଯାହା ହଉ ଆପଣ ବହୁତ ଭଲ ଲୋକ। ତ ଏହାପରେ ସେ ରାଗିଣୀ କହୁଛନ୍ତି, ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆର୍ୟନ ବି ତ ମୋ ପୁଅ ଭଳି ନା, ସେ ମୋ ପୁଅ ନୁହେଁ କ'ଣ? ତ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ସିଏ ଅନୁକୁ ଦେଖିବାକୁ ଲାଗିଛନ୍ତି। ତାପରେ ସେ ତାଙ୍କ ମୁଣ୍ଡରେ ହାତ ମାରିଦେଇଛନ୍ତି। ତ ଗାୟତ୍ରୀ କହୁଛନ୍ତି, ଠିକ୍ ଅଛି, ଆପଣ ବହୁତ ଭଲ ହେଲା, ଆଜି ଶିବରାତ୍ରି, ଆପଣ ମନ୍ଦିର ଯାଇଥିଲେ, ଓଷା ବି ରଖିଥିବେ, ତେଣୁ ଆମ ଘରେ ଖାଇକି ଆଜି ବ୍ରତ ଭାଙ୍ଗିବେ, ଠିକ୍ ଅଛି? ଆଉ ଚାଲୁ ସୁକନ୍ୟା, ଯାହା କିଛି ରୋଷେଇବାସ କରିବୁ, ଖାଇବା ପିଇବାର ଆରେଞ୍ଜ କର। ସୁକନ୍ୟା କହିଛନ୍ତି, ହଁ ହଁ। ସେ ଯେମିତି ସେଠୁ ଯିବାକୁ ଲାଗିଛନ୍ତି, ରାଗିଣୀ କହିଛନ୍ତି, ରୁହନ୍ତୁ, ଯେମିତି ଏଥର ତ ଆପଣଙ୍କ ସହିତ ମୋର ସମ୍ପର୍କ ଯୋଡ଼ି ହେଇଗଲା ନା, ଆଉ ସେମିତିରେ ବି ମୁଁ ଠାକୁରଙ୍କ ଦର୍ଶନ କରିନି, ମୁଁ ବ୍ରତ ରଖିଛି, ଆଉ ମୁଁ ଏବେ ଖାଇବିନି କିଛି, ମୁଁ ଏବେ ଯାଉଛି, ଆଉ କେବେ ଆସିବି, ଠିକ୍ ଅଛି? ତ ଯିବା ପୂର୍ବରୁ ଗାୟତ୍ରୀ କହିଛନ୍ତି, ଠିକ୍ ଅଛି, ଯେମିତି ଆପଣଙ୍କର ଇଚ୍ଛା। ତ ଏହାପରେ ସେ କ'ଣ କରୁଛନ୍ତି, ଅନୁ ଆଡ଼କୁ ଦେଖିକି କହୁଛନ୍ତି, ଅନୁ, ଏଥର ଆର୍ୟନକୁ ନେଇକି ଗଲେ କେଉଁଠିକି ଟିକେ ଧ୍ୟାନ ରଖିବ, ଆଉ ଯେମିତି ଚୋରି ନ ହୁଏ, କାରଣ ସେ ଚୋରି ହେଇଗଲେ ମୁଁ ନଥିବି ନା ତାଙ୍କୁ ବଞ୍ଚେଇବା ଲାଗି। ତ ଏହାପରେ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ସିଏ ସେଠାରୁ କହିଛନ୍ତି, ଏବେ ମୁଁ ଆସୁଛି, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ଠିକ୍ ସେତିକି ବେଳେ ଗାୟତ୍ରୀ କହୁଛନ୍ତି ଯାଇକି ଆଉ ରାଜକୁମାର ତାଙ୍କୁ କୁଣ୍ଢେଇ ପକେଇଛନ୍ତି, ତମକୁ କିଏ ଟାଣି ଟାଣି ନେଇକି ଯାଉଥିଲା? ତ ତାପରେ ସେ କ'ଣ କରିଛନ୍ତି, ଯେମିତି ହାତ ବଢ଼େଇକି ଆର୍ୟନ କହିଛନ୍ତି, ଠିକ୍ ସେତିକିବେଳେ ରାଜ ଆଉ ମୋନା ଆସିଛନ୍ତି। ତ ମୋନାଙ୍କ ଆଡ଼କୁ ସେ ହାତ ବଢ଼େଇକି କହିଛନ୍ତି। ଏହା ଦେଖିକି ମୋନା ଟିକେ ଡରି ଯାଇଛନ୍ତି। ଆଉ ରାଜ ଯେତେବେଳେ ଆର୍ୟନକୁ ଦେଖିଛନ୍ତି, ଆର୍ୟନ ବି ରାଜକୁ ଦେଖିଛନ୍ତି, ତ ରାଜ ପୁରା ଆଖି ଛଳ ଛଳ ହେଇଯାଇଛି ରାଜଙ୍କର। ଏହା ଆଉ ଏତେ ଖୁସି ସିଏ ହେଇଯାଇଛନ୍ତି, ଏହା ଦେଖିକି ଅନୁ ବି ବହୁତ ଖୁସି ହେଇଯାଇଛନ୍ତି। ତାପରେ ଆର୍ୟନ କ'ଣ କରିଛନ୍ତି, ଦୌଡ଼ିକି ଯାଇଛନ୍ତି ଆଉ ରାଜକୁ କୁଣ୍ଢେଇ ପକେଇଛନ୍ତି, ରାଜ ଆର୍ୟନକୁ କୁଣ୍ଢେଇ ପକେଇଛନ୍ତି। ଏହା ଦେଖିକି ମୋନା ବହୁତ ଜୋରରେ ରାଗିଗଲେଣି, ବୈଶାଖୀ ବି ଆଉ ଗାୟତ୍ରୀ, ୟଶ ସମସ୍ତେ ଖୁସି ଅଛନ୍ତି, ଖାସ୍ କରିକି ଅନୁ ବହୁତ ଖୁସି ଅଛନ୍ତି। ତ ରାଜଙ୍କର ଖୁସି ତ କହିଲେ ନ ସରେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।